ଏଭ୍ରିୱାନ୍, ଆଜିର ରିଡ଼ିଂ ହେଉଛି ବିଛା ରାଶିଙ୍କ ପାଇଁ କି ବିଛା ରାଶିଙ୍କ ରିଲେସନସିପ୍ କେମିତି ରହିବ ତାଙ୍କ ପାର୍ଟନରଙ୍କ ସହିତ। ତ ଏଇଟା ଗୋଟେ ଜେନେରାଲ ରିଡ଼ିଂ, ଏଇଟା ଆପଣଙ୍କ ସହିତ ରେଜୋନେଟ୍ କରିପାରେ ଆଉ ନ କରି ବି ପାରେ ମଧ୍ୟ। ଯେଉଁଗୁଡ଼ା ରେଜୋନେଟ୍ କରିବ ଆପଣ ସେଗୁଡ଼ାକୁ ରଖନ୍ତୁ, ଯେଉଁଟା ରେଜୋନେଟ୍ ନ କରିବ ଇଗ୍ନୋର କରନ୍ତୁ। ସଫଲ କରିନେବା କାର୍ଡ଼ଟିକୁ ଭଲ ଭାବେ। ବିଛା ରାଶିଙ୍କର ରିଲେସନସିପ୍ କେମିତି ରହିବ ମାର୍ଚ୍ଚ ମାସରେ? ଏଇଟା ପପ୍ ଆଉଟ୍ ହେଇଛି, ଏ କାର୍ଡ଼ ମୁଁ କନସିଡର କରୁଛି। Interesting card. ଆପଣ ବହୁତ ଟାୟାର୍ଡ଼, ବହୁତ ଏକ୍ଜଷ୍ଟେଡ଼, ବହୁତ ଥକି ଗଲେଣି ସବୁ ଜିନିଷର ବୋଝ ଉଠେଇ ଉଠେଇ। ଆପଣ ଯେତେ ଚାହୁଁଛନ୍ତି ଜିନିଷଟିକୁ, ସବୁ ଜିନିଷ ଟିକେ ଏକାଠି କରିକି ବାଲାନ୍ସ କରି ଯିବା ପାଇଁ, ଆପଣଙ୍କ ଉପରେ ସେ ଜିନିଷ ଗୁଡ଼ା ସେତେ ହାବି ହେଉଛି। ଆପଣ ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ଆପଣ ତଥାପି ହାର ମାନୁନାହାନ୍ତି, ତଥାପି ଚାଲିଛି ଆପଣଙ୍କର କି ଆପଣ ସେ ଜିନିଷକୁ, ସବୁ ଜିନିଷକୁ ପାର କରିନେବେ। ଆପଣଙ୍କୁ ଫିଲ୍ ହେଲାଣି ନା କି ଏ ବୋଝ କେବେ ବି ହାଲକା ହେବନି, କି ଆପଣଙ୍କ ପାଖରୁ କେହି ବି ହାଲକା ବି କରିବେନି। ଆଉ ଆପଣ ଏତେ ଷ୍ଟ୍ରେସ୍ ତଳେ ଦବିଗଲେଣି, ଏତେ ଥକିଗଲେଣି କି ମାନେ ଆପଣଙ୍କୁ ଫିଲ୍ ହେଲାଣି କି ଆପଣଙ୍କ ଏନର୍ଜି ବି ମାନେ ଡାଉନ୍ ହେବାକୁ ଲାଗିଲାଣି। ମେ ବି ଆପଣଙ୍କ ରିଲେସନସିପ୍ରେ ଆପଣ ଏଫର୍ଟ ଦେଇ ଦେଇ ଥକିଗଲେଣି। ମେ ବି ଆପଣଙ୍କର ରିଲେସନସିପ୍ରେ ଆପଣ ସବୁ ଜିନିଷ ମ୍ୟାନେଜ୍ କରି କରି ଥକିଗଲେଣି। ଆପଣ କାହା ଆଗରେ ଆପଣଙ୍କ ଇମୋସନ୍ ଦେଖେଇ ପାରୁନାହାନ୍ତି, କହିପାରୁନାହାନ୍ତି। କେଜାଣି କାହିଁ ଏ କାର୍ଡ଼ଟା ମୋତେ କିଛି କହିବାକୁ ହିଁ ଦଉନି। ମାନେ ସିମ୍ପଲ୍ କାର୍ଡ଼, ବହୁତ ଇଏ କାର୍ଡ଼, ବଟ୍ ମୁଁ ଜାଣିପାରୁନି କାର୍ଡ଼ କ'ଣ କହିବାକୁ ଚାହୁଁଛି। ଆପଣଙ୍କୁ ଲାଗୁଛି ନା କି ଆପଣ ଗୋଟେ ଜିନିଷ ସାଇଜ୍ କରି ରଖିଲା ବେଳକୁ ଆଉ ଗୋଟେ ଜିନିଷ ଭାଙ୍ଗି ଯାଉଛି, ଆଉ ଗୋଟେ ଜିନିଷ ସାଇଜ୍ କରି ରଖିଲା ବେଳକୁ ଆଉ ଗୋଟେ ଜିନିଷ ଭାଙ୍ଗି ଯାଉଛି। ଆପଣଙ୍କୁ ଲାଗୁଛି କି ଆପଣ ଯେତେ ଆଗକୁ ବଢ଼ୁଛନ୍ତି ସେତେ ଜିନିଷ ଗୁଡ଼ା ସବୁ ପଛରେ ରହିଯାଉଛି, ଆପଣ ତାକୁ ନେଇକି ସାଙ୍ଗରେ ଯାଇପାରୁନାହାନ୍ତି। ଆପଣ ଯଦି ଦୁଇଟା ଜିନିଷ ଉପରେ ଫୋକସ୍ କରୁଛନ୍ତି, ଚାରିଟା ଜିନିଷ ଭାଙ୍ଗି ଯାଉଛି, ଚାରିଟା ଜିନିଷ ଉପରେ ଫୋକସ୍ କରୁଛନ୍ତି, ଆଠଟା ଜିନିଷ ଉପରେ ଭାଙ୍ଗି ଯାଉଛି। ଏଇଟା ନେଚର, ଏଇଟା ହବ। ଆପଣ ଏଇ ଜିନିଷଟା ଆକ୍ସେପ୍ଟ କରିବାକୁ ପଡ଼ିବ। କିଛି ଜିନିଷ ଭାଙ୍ଗି ତିଆରି କଲେ କିଛି ଜିନିଷ ଭାଙ୍ଗିବାକୁ ପଡ଼େ, ଆଉ କିଛି ଜିନିଷ ଯଦି ଭାଙ୍ଗେ ଭଲ ପାଇଁ, କିଛି ଜିନିଷ ତିଆରି ହୁଏ ବି ଭଲ ପାଇଁ। ଆପଣ ପାଷ୍ଟରେ ଷ୍ଟକ୍ ହେଇକି ରହନ୍ତୁନି। ଆପଣଙ୍କର ଇମୋସନ୍ ଏକ୍ସପ୍ରେସ୍ ମେ ବି କରିପାରୁନାହାନ୍ତି। ଆପଣ ବହୁତ ଇଣ୍ଟେନ୍ସ ଇମୋସନ୍ ହୋଲ୍ଡ କରନ୍ତି, ବହୁତ ଇଣ୍ଟେନ୍ସ ଇମୋସନ୍, ବଟ୍ ତାକୁ ଏକ୍ସପ୍ରେସ୍ କରିବାର ଆପଣଙ୍କ ପାଖରେ ଜରିଆ ନାହିଁ। ଆପଣ ଜାଣିପାରୁନାହାନ୍ତି ସେ ଜରିଆଟା କେମିତି କରିବେ। ଆପଣ ତାକୁ ଖାଲି ମାନେ କ'ଣ କନଜର୍ଭ କରିକି ନିଜ ଭିତରେ ରଖୁଛନ୍ତି, ଯେଉଁଟାକି ସେ ନିଜେ ଆପଣଙ୍କୁ ନିଜେ ଖୋକଲା କରିବାରେ ଲାଗିଛି। ଆପଣ ଡିସାଇଡ଼୍ କରିପାରୁନାହାନ୍ତି କି ଆପଣ କ'ଣ ଏମିତି କରିବେ କି ସବୁ ଜିନିଷ ଠିକ୍ ହେଇଯିବ। ଗୋଟେ କଥା ମନେ ରଖନ୍ତୁ, କେବେ ସବୁ ଜିନିଷ ଆଟ୍ ଏ ଟାଇମ୍ରେ ଠିକ୍ ହେଇନି। କିଛି ଜିନିଷ ଖରାପଟା ଫ୍ୟୁଚର୍ ପାଇଁ ଠିକ୍ ହେଇପାରେ। ଏଇ ଟାଇମ୍ରେ ସବୁ ଜିନିଷର ଠିକ୍ ହେବା, ସବୁ ଜିନିଷ ପରଫେକ୍ଟ ଆପଣ ଏକ୍ସପେକ୍ଟ କରିବା ଭୁଲି ଯାଆନ୍ତୁ। ଲାଇଫ୍ରେ କିଛି ଯଦି ଇମ୍ପରଫେକ୍ସନ୍ ନ ରହିବ, ତାହେଲେ ଆମେ ଶିଖିବା କ'ଣ? ଆମେ ଜାଣିବା କ'ଣ? ଆଗକୁ ବଢ଼ିବା କ'ଣ? ଲାଇଫ୍ରେ ଇମ୍ପରଫେକ୍ସନ୍ ହେଲା ଆମର ଶିଖିବାର, ଗ୍ରୋଥର ବାଟ। ସେ ଜିନିଷକୁ ଆକ୍ସେପ୍ଟ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଏବେ ଆପଣଙ୍କର ହାର୍ଟ ବ୍ରେକ୍ ମେ ବି ହେଇପାରେ। ଆପଣ ବହୁତ ବହୁତ ସ୍ୟାଡ଼ ରହିପାରନ୍ତି, ଇମୋସନାଲି ଆପଣ ବହୁତ ହର୍ଟ ହେଇପାରନ୍ତି। ଆପଣ ଏକା ରହିବାକୁ ପ୍ରିଫର୍ କରିବେ, କାହା ସହିତ ଇମୋସନ୍ ସେୟାର କରିବାକୁ ପ୍ରିଫର୍ କରିବେ ନାହିଁ। ବଟ୍ ଆପଣ ଯେଉଁ ପ୍ରୋବ୍ଲେମ୍ ଥିଲା ଏକ୍ସପ୍ରେସ୍ କରିବା ଫ୍ୟୁଚରରେ, ସରି, ଏକ୍ସପ୍ରେସ୍ କରିବା ଆପଣଙ୍କର ଇମୋସନ୍ ଆପଣଙ୍କ ପାର୍ଟନରଙ୍କ ସହିତ, ସେ ଜିନିଷଟା ଆପଣଙ୍କ ପାଇଁ ବହୁତ ବଡ଼ ଇସ୍ୟୁ। ଆପଣ ଫିଲ୍ କରନ୍ତି, ଇମୋସନ୍ ଅଛି ସବୁ ଜିନିଷ, ଆପଣ ଇମୋସନ୍, ଆପଣ ଇଣ୍ଟେନ୍ସ ଇମୋସନ୍ ଅଛି, ଆପଣ ବହୁତ ଜିନିଷ ବହୁତ ସେନ୍ସିଟିଭଲି ଫିଲ୍ କରିପାରନ୍ତି। ବଟ୍ ଆପଣ ଡରି ଯାଉଛନ୍ତି। ଆପଣ ମେ ବି ପାଷ୍ଟ ଏକ୍ସପିରିଏନ୍ସ ଏମିତି କିଛି ଅଛି କି ଆପଣଙ୍କ ହାବିଟ୍ କି ଆପଣ ଚାହାନ୍ତିନି କୌଣସି ବି ଗୋଟାଏ ଜିନିଷ କିଛି ଖରାପ ହେଇଯାଉ। ଆପଣ ସବୁ ଜିନିଷ ପରଫେକ୍ଟ କରିବା ଚକ୍କରରେ ସବୁ ଜିନିଷ ଖରାପ କରିଦିଅନ୍ତି। ବଟ୍ ଏଇ ଯେଉଁ ଫେଜ୍ ଏକା ଚାଲିବ, ମେ ବି 4 ମାସ ଚାଲିପାରେ, 4 ଦିନ ଚାଲିପାରେ, 4 ଘଣ୍ଟା ଚାଲିପାରେ, 4 ବର୍ଷ ଚାଲିପାରେ, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ରିଲେସନସିପ୍ ଉପରେ ଡିପେଣ୍ଡ କରେ। ବଟ୍ ଆର ଯେଉଁ ଆପଣ ଗ୍ରୋଥ୍ କରିବେ, ଯେଉଁ ଲର୍ନ କରିବେ, ସେଇଟା ହେଲା ଆପଣଙ୍କ ଫିଲିଙ୍ଗସକୁ ଆପଣ କଣ୍ଟ୍ରୋଲରେ ରଖି ଫିଲିଙ୍ଗସକୁ ଶୋ କରିବେ। ଆପଣ ଫିଲିଙ୍ଗସ୍ ଶୋ କରିବାର ମାନେ ଆପଣଙ୍କୁ ଜରିଆ ମିଳିଯିବ। ଆପଣ ସାଟିସ୍ଫାଏଡ଼୍ ଫିଲ୍ କରିବେ, ଆପଣ ଇମୋସନାଲି ଫୁଲଫିଲ୍ ଫିଲ୍ କରିବେ, ଯେଉଁଟାକି ଯେବେ ମଣିଷ ନିଜେ ଫୁଲଫିଲ୍ ଫିଲ୍ କରିଛି, ତା ପାର୍ଟନରକୁ ସେ ସେବେ ବି ଫିଲ୍ କରାଇ ପାରିଛି। ତ ଆପଣଙ୍କର ସବୁ ଜିନିଷ ଷ୍ଟେବଲ୍ ହେବ, ଇମୋସନାଲି ଷ୍ଟେବଲ୍ ହେବେ। ମେନଲି ଯେଉଁ ଜିନିଷ ଏବେ ଟ୍ୟାକଲ୍ କରୁଛନ୍ତି, ସେ ଜିନିଷର ସଲ୍ୟୁସନ୍ ବାହାରିବ। ଆପଣଙ୍କ ରିଲେସନସିପ୍ରେ ବହୁତ ପୁଣି ସେ ବହୁତ ଭଲ ମୋଡ଼ ନେବ। ଇମୋସନାଲି ଦୁଇ ଜଣ ଖୁସି ରହିବେ। ବଟ୍ ହଁ, ଗୋଟେ ଛୋଟ ଆଡ଼ଭାଇସ୍, ଆପଣ ସବୁ ଜିନିଷ ପରଫେକ୍ଟ କରିବାକୁ ଚାହାନ୍ତୁନି ଆଉ ସବୁ ଜିନିଷକୁ ସିରିୟସଲି ନେବା ବନ୍ଦ କରନ୍ତୁ। କାରଣ ଆପଣ ସବୁ ଜିନିଷ ଠିକ୍ କରିବା ଚକ୍କରରେ ନା ସବୁଗୁଡ଼ା ଖରାପ ହେଇଯାଉଛି। ତ ଆପଣ ଲାଇଫକୁ ବହୁତ ଲାଇଟ୍ ନିଅନ୍ତୁ। ରିଲେସନସିପ୍କୁ କହୁନି ଲାଇଟ୍ ନିଅନ୍ତୁ, ସିରିୟସ୍ ହୁଅନ୍ତୁ, ବଟ୍ ଏତେ ସିରିୟସ୍ ହେଇକି ରିଲେସନସିପ୍କୁ ଖରାପ କରିବାଟା is not a good idea. ତ ଆପଣ ଫ୍ଲୋ, ଆପଣଙ୍କର ରାଶି ହେଉଛି ୱାଟର ଏଲିମେଣ୍ଟ, ଆପଣ ଫ୍ଲୋ ସହିତ ହୁଅନ୍ତୁ ନା। ଆପଣ ଏତେ ରହି ରହି, ମାନେ ଏତେ ଭାବିଚିନ୍ତି ଚାଲିବା କିଛି ଦରକାର ନାହିଁ। ଆପଣ ଫ୍ଲୋ ସହିତ ହୁଅନ୍ତୁ। ଫ୍ଲୋ ସହିତ ଆପଣ ଯିଏ ଯିବେ ନା, କେଉଁଠି ନା କେଉଁଠି କିନାରା ଲଗେଇଦେବ ଆପଣଙ୍କୁ। ତ ଏଇ ଥିଲା ବିଛା ରାଶିଙ୍କ ରିଡ଼ିଂ। ଯଦି ଆପଣଙ୍କୁ ଭଲ ଲାଗିଛି, like, share and subscribe. Bye.